ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 29 ନଭେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଦଶମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 20 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 55 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 28 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କର କର୍ଜ ଲେନଦେନ ମଧ୍ୟରେ ମିଡ଼ିଏଟର କାର୍ଯ୍ୟ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଶତ୍ରୁ ବୃଦ୍ଧି ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ବା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। କେବେ ବି ପିଲାମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପେଟ ଜନିତ ପ୍ରୋବ୍ଲେମ୍ ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ସବୁ ଜିନିଷରେ କେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ପ୍ରୋବ୍ଲେମ୍ ଅଛି। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସାମୂହିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ପ୍ରପର୍ଟି, ଗାଡ଼ି ଘୋଡ଼ା କ୍ଷେତ୍ରରେ ବା କୌଣସି ବିଜନେସ୍ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ହଜାର ଥର ଚିନ୍ତା କରି ଷ୍ଟେପ୍ ନେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଅଛି ଆଜି। ବିଲକୁଲ କୌଣସି ଭାଇ, ଭଉଣୀ, ମିତ୍ର, ସାଙ୍ଗଦୋସ୍ତି ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବେ ନାହିଁ ବା କୌଣସି ବିଶ୍ୱାସରେ ନିଜର କମଜୋରିକୁ ପରିପ୍ରକାଶ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଏମାନଙ୍କ ସହିତ ବିଶେଷ କରି ଧନର ଆଦାନ ପ୍ରଦାନ ମଧ୍ୟ କରନ୍ତୁନି। ଭ୍ରାତୃତୁଲ୍ୟତା ନଷ୍ଟ ହେବ, ବନ୍ଧୁତ୍ୱତା ନଷ୍ଟ ହେବ, ମିତ୍ରତା ମଧ୍ୟ ନଷ୍ଟ ହେବ। ବିଲକୁଲ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସମୟର ବହୁମୂଲ୍ୟତା ଆଜି ରଖିବା ଆବଶ୍ୟକତା ଅଛି। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଡ୍ରିଙ୍କସ୍ କରିବା ବା କୌଣସି ନିଶାଦ୍ରବ୍ୟ ସେବନ କରିବା ବିଲକୁଲ ଠିକ୍ ନୁହେଁ। ପୀଡ଼ା, ଧୋକା ଏବଂ ହାନିକାରକ ଦେଖା ଦେଇପାରେ। ଟିକେ ସାବଧାନ ରହିବା। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଧନ ଆଦାନ ପ୍ରଦାନ କରୁଛନ୍ତି, ଯଥେଷ୍ଟ ସାବଧାନ ରହିବେ। କୌଣସି ଲେନଦେନ ମଧ୍ୟରେ ଅପ୍ ଟୁ ଡେଟ୍ ଆଜି ରଖିବା ଆବଶ୍ୟକତା ଅଛି, ଅନ୍ୟଥା ଦୋଷୀ ହେବେ, ବଦନାମ ହେବେ ଏବଂ ଲୋକାୟତ ରୂପରେ ଅନେକ ପ୍ରକାର ଦୁଃଖ ଦେଖା ଦେଇପାରେ। ବନ୍ଧୁ ଓ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିକୁ ସପୋର୍ଟ କରିବା ଉଚିତ ନୁହେଁ। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ସମୟକୁ ଯଥେଷ୍ଟ ଆନନ୍ଦ ହିସାବରେ ଗ୍ରହଣ କରିବା ଆବଶ୍ୟକତା ଅଛି। ଦୂରଯାତ୍ରା ମଧ୍ୟ ଆଜି କରିପାରିବେ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତା କରନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ମନରେ ବେଶ ଉଲ୍ଲାସ ଆଜି ଦେଖାଦେବ। ମନର ଦୃଢ଼ତା ଯଥେଷ୍ଟ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ମଧୁମୟ ଦେଖାଦେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ବିବାହ ନିମିତ୍ତ ଆଜି କୌଣସି କାର୍ଯ୍ୟ ଆୟୋଜନ କରିବାକୁ ଚାହୁଁଛନ୍ତି, ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ମିଳିବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ାକୁ ଚଳିବା ନିମନ୍ତେ ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ସଂଘର୍ଷ ଟିକେ ରହିବ। ମନକୁ ସଦା ସର୍ବଦା କେବେ ବି ନେଗେଟିଭ ମନରେ ଜାଦା ଆଣନ୍ତୁ ନାହିଁ। ସବୁବେଳେ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ ଏବଂ ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି କୋର୍ଟ କଚେରୀ ନିମିତ୍ତ କୌଣସି ବ୍ୟକ୍ତିଙ୍କୁ ପଇସାର ଆଦାନ ପ୍ରଦାନ କରନ୍ତୁନି, କାରଣ ରିଟର୍ଣ୍ଣ ଆସିବ ନାହିଁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ମାତା ପିତା ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାକୁ କିଛି ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ହିଁ କରିବା ଆବଶ୍ୟକତା ଅଛି। ଯଦ୍ୟପି ଅନ୍ୟ ଜଣ ବ୍ୟକ୍ତିଙ୍କ ଦ୍ୱାରା କାମ କରୁଛନ୍ତି, କୌଣସି କାମରେ ଭୁଲ ଚୁକ ହେଉଛି, କେବେ ବି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଟାଇମ୍ ଟେବୁଲ କେବେ ବି ସପୋର୍ଟ ମିଳିବନି। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିବିନାଶାୟ ହ୍ଲୀମ ଓମ୍ ସ୍ୱାହା। ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଡିସିସନ୍ ଗଲତ ନେଇଯାଇପାରନ୍ତି, ବିଲକୁଲ ସାବଧାନ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକା, ଫଳ କମ୍ ମିଳିବ, କିନ୍ତୁ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ବହୁତ ଲୋକ ଆପଣଙ୍କ ଅପେକ୍ଷାକୃତରେ ରହିବେ, ବହୁତ ଲୋକ ସଫଳତା ମଧ୍ୟ ପ୍ରାପ୍ତି କରାଇବେ। ଦୂରଯାତ୍ରା କରିବେ, ବିଦେଶ ଯାତ୍ରା କରିପାରନ୍ତି, ଭ୍ରମଣ ଯୋଗ ଆଜି ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟରେ ଉତ୍ତମ ରହିବ, କିନ୍ତୁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖା ଦେଇପାରେ, ହେଉଥିବା କାର୍ଯ୍ୟରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ମଧ୍ୟ ଯାଉଛି। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା ପୁରେଇବା, ମୁଣ୍ଡ ପୁରେଇବା ଉଚିତ ନୁହେଁ। ଆଜି କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ ଶଃ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୌଣସି ନୂତନ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆଜି ଆପଣ ଅନ୍ୟ ଜଣଙ୍କୁ ସପୋର୍ଟ କରିବେ, ତାହା ବଦଳରେ ଧୋକା ଖାଇଯାଇପାରନ୍ତି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ପତି ପତ୍ନୀ ମଧ୍ୟରେ ପ୍ରେମ, ଆଦର, ଭକ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବାହ୍ୟ ଲୋକଙ୍କ ଯୋଗୁଁ ଘର ଭିତରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ବିଶ୍ୱାସଘାତ ହୋଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କେଉଁଟା ଭୁଲ, କେଉଁଟା ଠିକ୍, ଡିସିସନ୍ ପକ୍କା ନେବା ଆବଶ୍ୟକତା ଅଛି। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ହଳଦିଆ ପୁଷ୍ପଟିଏ ଏବଂ ଦୁଇ ଖଣ୍ଡ ହଳଦୀ ଏକ କପଡ଼ାରେ ବାନ୍ଧି ନିଜ ପକେଟରେ ଧାରଣ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।